ତାର ଖାଲି ଚକା ହେଉଛି 20ଟା।
Good morning. ତ ସେଇଦିନରୁ ମୁଁ ବ୍ୟାଡ଼ମିଣ୍ଟନଟା ଅର୍ଡ଼ର କରିକି ରଖିଛି, ଏଯାଏଁ ଆସି ଡେଲିଭରି ହେଇନଥିଲା। ତ ଆଜି ମୋତେ କଲ୍ ଆସିଛି, ସେ ଅଫିସ୍ ତଳେ ଆସି ଛିଡ଼ା ହେଇଛି। ତ ମୁଁ ଯାଏ ଅଫିସ୍ ତଳେ ତାକୁ କଲେକ୍ଟ କରିବି। ତାକୁ ଅନବକ୍ସିଂ କରି ଦେଖିବା କ'ଣ ଭଲ ଅଛି କି ନାହିଁ, କ୍ୱାଲିଟି କ'ଣ କେମିତି ଅଛି, ନହେଲେ ତାକୁ ରିଟର୍ନ କରିବାକୁ ପଡ଼ିବ। ତ ଯାଏ, ସେ କେଉଁଠି ଅଫିସ୍ ତଳେ ଛିଡ଼ା ହେଇଛି, ଚାଲ କଲେକ୍ଟ କରିବା ତାଠୁ।
ଓକେ, ସୋ ଯାହା ବି ହଉ, ବ୍ୟାଡ଼ମିଣ୍ଟନଟା ଆସି ଏବେ ଆମର ପହଞ୍ଚିଗଲା। ତ ଏବେ ଡେଲି ଯାଇ ସେ ପାହାଡ଼ ଉପରେ ବାଡ଼ା ହେବ ବ୍ୟାଡ଼ମିଣ୍ଟନ। ଦୁଇ ଜଣ ଯିବୁ 4ଟା ବେଳେ, ଅଫିସରୁ ଆସିଲା ପରେ 5ଟା ବେଳକୁ ପଳେଇବୁ। ଘଣ୍ଟେ ଯାଇ ଖେଳିଦେଲେ ପୁରା ବଢ଼ିଆ, ଚାଲିବାକୁ ଚାଲିବାରେ ହେଇଯିବ। ଉପରକୁ ଯାଇକି ସେଠି ବ୍ୟାଡ଼ମିଣ୍ଟନ ବି ଖେଳିବା ହେଇଯିବ। ତ ସେ ଆସି କେଉଁଠି ଛିଡ଼ା ହେଇଛି ଅଫିସ୍ ତଳେ, ସେଠି ଗୋଟେ ମନ୍ଦିର ଅଛି, ସେଇଠି ତାଙ୍କର ପ୍ରାୟ ସମସ୍ତେ ଆସି ସେଇଠି ରୁହନ୍ତି। ମୁଁ ଯାଇକି ନେଇକି ଆସେ, ଦେଖିବା ଓପେନ୍ କରିକି ସେ ଠିକ୍ଠାକ୍ ଅଛି ନା, ଯଦି ଭାଙ୍ଗିଥିବ ପୁଣି ତାକୁ ରିଟର୍ନ କରିବାକୁ ପଡ଼ିବ, କିଛି ଡିଫେକ୍ଟ ଥିବ ବି। ତ ଯାଇକି ଓପେନ୍ କରିବା, ଅନବକ୍ସିଂ କରିବା, ଦେଖିବା କ'ଣ କେମିତି। ଫାର୍ଷ୍ଟ ଟାଇମ୍ ୟୋନେକ୍ସର ମଗାଉଛି, କେବେ ୟୋନେକ୍ସର ମଗେଇ ନଥିଲି ଆଗରୁ। ତ ୟୋନେକ୍ସ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ସମସ୍ତେ ୟୁଜ୍ କରନ୍ତି ସେଇଟାକୁ। ତ ସେଥିପାଇଁ ଦେଖିକି ମୁଁ ମଗେଇଥିଲି। ତ ଯାଇକି ଦେଖିବା କ'ଣ କେମିତି ତା'ର କ୍ୱାଲିଟି। ଚାଲ। ଯାହା ହଉ, କୋଭିଡ଼ ପରେ ପରେ ରୋଡ଼ ପୁରା ଫାଙ୍କା। ମଣ୍ଡେ ଦିନ ଏଇ ରୋଡ଼ରେ ମୋତେ ଅଫିସକୁ ଯିବାକୁ ନର୍ମାଲି 5 ମିନିଟ୍ ଲାଗୁଛି। ଏଇ ଟାଇମ୍ରେ ଏବେ ଘରୁ ବାହାରିବି, ଅଫିସରେ ପହଞ୍ଚିବି 5 ମିନିଟ୍, ଏତେ ପାଖରେ ମୋର ଘର। ଆଗରୁ ଏ ମଣ୍ଡେ ଟାଇମ୍ରେ ଏ ଜାଗାରେ ଖାଲି କ୍ରସ୍ କରିବାକୁ ଅଧଘଣ୍ଟାଟା ମୋତେ ଲାଗିଯାଉଥିଲା ଏ ସର୍କଲ୍ କ୍ରସ୍ କରିବାକୁ। ଯାହା ହଉ, କୋଭିଡ଼ ପାଇଁ ଏସବୁ ହେଇଯାଇଛି। କ'ଣ ପାଇଁ ନା ସଫ୍ଟୱେର୍ କମ୍ପାନୀ ଯେତେକ ସବୁ ବନ୍ଦ ହେଇଗଲା, ସେଥିପାଇଁ ସମସ୍ତେ ଘରେ କାମ କରୁଛନ୍ତି ସେମାନେ। ଆମକୁ ଟିକେ ସୁବିଧା ହେଇଗଲା, କ'ଣ ନା ଯେତେବେଳେ ଚାହିଁଲୁ ସାଙ୍ଗେ ସାଙ୍ଗେ ଗଲୁ ଆସିଲୁ, କିଛି ଅସୁବିଧା ନାହିଁ, ଟ୍ରାଫିକ୍ କମ୍। ଆଉ ଏ ଏରିଆରେ ସବୁ ହେଉଛି ପୁରା କନଷ୍ଟ୍ରକ୍ସନ୍ ଏରିଆ। ଯେତେ ଏରିଆ ଦେଖୁଛ ଏଇଟା ସବୁ ହେଉଛି କନଷ୍ଟ୍ରକ୍ସନ୍ ଏରିଆ। ଧୂଳି, ତୁମେ ବାଟରେ ଯାଉଥିବ ଧୂଳି ଖାଇ ଖାଇ ଯାଉଥିବ, ମାନେ ତୁମ ଦାନ୍ତରେ ପାଟିରେ ଲାଗିବ ଏତେ ଧୂଳି ଉଡ଼େ। ଏବେ ସେଇଦିନଠୁ ଧୂଳି ବି କମିଯାଇଛି, ଏତେ ବହୁତ କମିଯାଇଛି ଡଷ୍ଟ। ତ ଜଷ୍ଟ ଏବେ ଗଲାବେଳେ ମୁଁ ଏଠି ବ୍ୟାଙ୍କ ଯାଉଥିଲି, ଗୋଟେ ଟାୱାର କ୍ରେନ୍ ଦେଖିଲି, ଏଟା ଉଠା ଉଠି କରନ୍ତି ସବୁ ସାମାନ। ତ ସେ ଏତେ ବଡ଼, ମୋତେ ଲାଗିଲା ଯେମିତିକି ଆଉ ଟିକିରେ ସେ ଆକାଶକୁ ପାଇଯିବ, ସେ ଏତେ ବଡ଼। ମୁଁ ଯାଇ ଦେଖାଉଛି, ସେ ପ୍ରାୟତଃ ଆମର ଏଠି ଯେତେବେଳେ ହାଇଦ୍ରାବାଦରେ ମେଟ୍ରୋ କାମ ହେଉଛି, ତାର ଯେଉଁ ବ୍ରିଜ୍ ଗୁଡ଼ାକ ସବୁ ଟେକିବା ପାଇଁ ସେ ସବୁ ୟୁଜ୍ ହୁଏ। ତ ଏଇଠି ଗୋଟେ ଆସିଥିଲା, ମୁଁ ଯାଇ ଦେଖାଉଛି କେତେ ବଡ଼ ମେସିନ୍। ମୁଁ ଯାଇ ଦେଖାଉଛି, ଏ ଦେଖାଗଲାଣି, ଏ ଭିଡ଼ିଓରେ ଦେଖାଯାଉଥିବ। ତ ଏଇଟା ହେଉଛି ସେ ଟାୱାର କ୍ରେନ୍, ଏତେ ବଡ଼ ଅଛି, ଆହୁରି ବି ସେଇଟା ଖୋଲିବ। ବୋଧେ ସେ ବିଲ୍ଡିଂଟା ବୋଧେ 20 ଫ୍ଲୋର୍ର ଅଛି, ସେ 20 ଫ୍ଲୋର୍ ଯାଏଁ ପାଇଯାଉଛି, ମାନେ ତାର ଯେତିକି ବଡ଼ ଦରକାର ସେତିକି ବଡ଼ ଅଛି। ତାର ଖାଲି ଚକା ହେଉଛି 20ଟା। ଭାଇ, ଉପରେ ଯାଇଛି ଯଦି ଆମ ପାଇଁ ଜହ୍ନ ଫହ୍ନ ଚାରା ଫାରା ଯାହା ପାଉଛୁ ନେଇକି ପଳେଇ ଆସିବୁ।
ତ ମୁଁ ଆସିଲା ବେଳେ ସେ ଡେଲିଭରି ବୟ ଅଫିସ୍ ତଳେ ହିଁ ଥିଲା, ତ ମୁଁ ସେଇଠୁ କଲେକ୍ଟ କରି ନେଇ ଆସିଲି ତାକୁ। ଏବେ ଆଣିକି ରଖିଛି କିଛି ସମୟ, ତାକୁ ସାନିଟାଇଜ୍ ବି କରିଦେଲି ଅଳ୍ପ ଟିକେ। ଆଉ ବାକି ତାକୁ ଓପେନ୍ କରିବା, ଦେଖିବା ଭିତରେ କ'ଣ ଅଛି। ମାନେ ୟୋନେକ୍ସର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମଗେଇଲି, ଆଗରୁ କେବେ ମଗେଇ ନଥିଲି। ତ କ୍ୱାଲିଟି କ'ଣ କେମିତି ଅଛି, କେତେ ପ୍ରାଇସ୍ ମୋତେ ପଡ଼ିଲା, କଲର୍ କିଛି ଡିଫରେଣ୍ଟ, ଅଲଗା ଅଲଗା କଲର୍ ଦୁଇଟା ଯାକ ଥିଲା, ତା ଭିତରେ କର୍କ ବୋଧେ ନାହିଁ, ଅଲଗା ମୋତେ କିଣିବାକୁ ପଡ଼ିବ ବାହାରୁ। ତ ଚାଲ ଦେଖିବା କ'ଣ କେମିତି ଅଛି, କ୍ୱାଲିଟି କ'ଣ ଅଛି, ଭିତରେ କ'ଣ ସବୁ ଦେଇଛି। ତ ମୁଁ ଦେଖାଉଛି, ଯଦି ଭଲ ହେଇଥିବ ତାହେଲେ କହିବି, ଯଦି କିଏ କିଣିବାର ଥିବ କିଣିବ। ଓକେ, ଚାଲ ଓପେନ୍ କରିବା।
It's not a game, it's a rage thing.
ଭିତରେ ଆଉ କିଛି ବି ନାହିଁ, ବାସ୍ ଖାଲି ଖୋଳଟା। ତ ଏମିତି ତାର କଭର୍ ଆସିଛି, ଫାଷ୍ଟ ଗୋଟେ ୱାଟରପ୍ରୁଫ୍ କଭର୍ ଗୋଟେ। ବାକି ଏଇଟା ଗୋଟେ କଲର୍, ଏଇଟା ଗୋଟେ ସିଲଭର କଲର୍, ହାର୍ଡ଼ ବି ଅଛି ବହୁତ, ୱେଟ୍ ବି ବହୁତ କମ୍ ଅଛି, ପୁରା ଲାଇଟ୍ ୱେଟ୍, ବହୁତ ହି ଲାଇଟ୍ ୱେଟ୍ ପୁରା। ଆଉ ଗୋଟେ ଥିଲା ବ୍ଲୁ କଲର୍ର, ବ୍ଲୁ କଲର୍ଟା ଯେଉଁଟା ମୋର। ତ ଏଇଟା ହେଉଛି ବ୍ଲୁର। ତ ବ୍ଲୁଟା ହେଉଛି ମୋର ଫେଭରେଟ୍ କଲର୍, ସେଥିପାଇଁ ବ୍ଲୁ ହେଉଛି ମୋର, ସେଟା ହେଉଛି ଆଉ ଜଣେ ଭାଇଙ୍କର। ତ ଯିବା ଯାଇକି ଏବେ ଖେଳିବା। ତ ଏଇଟା ମୋତେ ଫ୍ଲିପକାର୍ଟରୁ ଆଣିଥିଲି, ଫ୍ଲିପକାର୍ଟରେ ମୋତେ 1350 ପଡ଼ିଯାଇଥିଲା। ତ ଆଜି ଯାଇକି ଖେଳିଲେ ଜଣାପଡ଼ିବ କ'ଣ କେମିତି ହେଉଛି ଖେଳଟା ଏଥିରେ। ତ ଯିବା। ତ ଖେଳିବାକୁ ଯିବା ପାଇଁ ବାହାରିଲା ବେଳକୁ ମନେ ପଡ଼ୁଛି ତାର କର୍କ ଭୁଲି ଯାଇଛି। ମୁଁ ଯାଉଛି ତାର କର୍କ ନେଇକି ଆସୁଛି, ତାପରେ ଯିବା ଖେଳିବାକୁ। ନେଇକି ଆସେ କେଉଁଠୁ।
ବ୍ୟାଡ଼ମିଣ୍ଟନ ତ ଆସିଗଲା, ସେଥିରେ ତା କର୍କ ନଥିଲା, ତ କର୍କ ନେଇକି ଯିବାକୁ ହେବ। ଆଗରେ ଗୋଟେ ବୁକ୍ ଷ୍ଟୋର୍ ଅଛି, ବୁକ୍ ଷ୍ଟୋର୍ରେ ମିଳିଯିବ, ସେଇଠୁ ନେଇକି ଯିବା। ଦେଖିବା ଆଗେ ଅଛି କି ନାହିଁ, ମିଳିଯିବା କଥା। ଏଇ ଏଇଠି ମିଳିଯାଇପାରେ, ଅଛି ବୋଧେ। भैया, बैडमिंटन का कॉर्क है? बैडमिंटन का कॉर्क? ତ ବୁକ୍ ଷ୍ଟୋରରେ ଏତେ ଭଲ ନଥିଲା, ତ ଏଇଠି ଦେଖିବା ସୁପର ମାର୍କେଟରେ ମିଳିଯାଇପାରିଲେ ଟିକେ ଭଲ କ୍ୱାଲିଟିର। ବୁକ୍ ଷ୍ଟୋରରେ ଥିଲା ଯେଉଁଟା 20 ରୁପିସ୍ ବାଲା, ହାଲକା ଥିଲା ବହୁତ। ତ ପାହାଡ଼ ଉପରେ ଆମେ ଯାଇ ଖେଳିବୁ, ସେ ପବନ ଏଠି ଏତେ ଜୋର ହେଉଛି, ସେ ଉଡ଼ି ପଳେଇବ କୁଆଡ଼େ। ତ ଭଲ ବାଲା।
ଦୁଇଟା ତିନିଟା ଜାଗା ଖୋଜିକି ଯାଇକି ମିଳିଲା ଭଲ କ୍ୱାଲିଟିର ଗୋଟେ। ବୁକ୍ ଷ୍ଟୋରରେ ମିଳିଲାନି, ସୁପର ମାର୍କେଟରେ ମିଳିଲାନି। ଆଉ ଗୋଟେ ଜାଗା ଯାଇକି, ଅଲଗା ସୁପର ମାର୍କେଟ ଗୋଟେ ଗଲି, ସେଠି ଯାଇକି ମିଳିଲା। ତ ନେଇକି ଆସିଲି। ତ ଏବେ ଯିବା, ଯାଇ ଖେଳିବା।
It's not a game. It's a rage thing.
ପୁରା 12 ବାଜିଗଲାଣି, ଝାଳ ପ୍ରବଳ ବହୁଛି। ଘଣ୍ଟେ ଘଣ୍ଟେ ଖେଳିକି ଯିବା। ବାସ୍, ଖେଳଟା ଠିକ୍ ଜମି ଆସୁଥିଲା, ଜୋରଦାର ଖେଳଟା ଚାଲିଥିଲା କି ନାହିଁ, ବର୍ଷା ଏତେ ଜୋର ଗାଳିଲା, ସବୁ ଧରି ଦୌଡ଼ୁଛି ଆସି ଘରେ ଏବେ। ବହୁତ ଜୋର ବର୍ଷା ଦେଖୁଛି, କେତେ ଜୋର ବର୍ଷା ହେଉଛି। ତ ଆଜି ଆଉ ଭଲ ଖେଳେନି, କାଲି ପୁଣି ଯିବା, ଷ୍ଟାର୍ଟ ହେବ ଭଲ କି ବଢ଼ିଆ ମଜା ଆସିଯାଉଛି ପୁରା। ଏକ୍ସରସାଇଜ୍ ବି କରିବାକୁ ପଡ଼ିବନି, ଝାଳ ବହୁତ ଜୋରେ ବହୁଛି। କାଲି ଯିବା ପୁଣି। ମାନେ କେତେ ଜୋର ବର୍ଷା ହେଉଛି, ଖାଲି ସାଉଣ୍ଡରୁ ଜାଣିପାରୁଥିବ। ଆଜବେଷ୍ଟ ଉପରେ ଯେତେ ଜୋର ବର୍ଷା ପଡ଼ୁଛି ନା, ସାଉଣ୍ଡ ହେଉଛି, ସେଇଥିରୁ ଅନୁମାନ ଲଗେଇ ଦିଅ କେତେ ଜୋର ବର୍ଷା ହେଉଛି। ମୋର ଗୋଟେ ୱାଚ୍ ବି ଆଜି ଆସି ପହଞ୍ଚିଥିଲା, ତାକୁ ମୁଁ ଓପେନ୍ କରିନି। ତାକୁ ଓପେନ୍ କରି ଦେଖିଦେବା କ'ଣ କେମିତି ଅଛି, କ୍ୱାଲିଟି କ'ଣ ଅଛି ତାର, ଟିକେ ଦେଖିଦିଅ। ମୁଁ ଓପେନ୍ କରି ଅନବକ୍ସିଂ କରୁଛି ଆଉ ଦେଖାଉଛି ବି।
ଏମିତି ତ ମୋ ପାଖରେ ବହୁତ ସାରା ୱାଚ୍ ହେଇଗଲାଣି, କିନ୍ତୁ ଏଇଟାକୁ ମୁଁ ଅନଲାଇନ୍ ଏମିତି କ'ଣ ଗୋଟେ ସର୍ଚ୍ଚ କରୁଥିଲି, ଏ ୱାଚ୍ଟା ମୋତେ ନଜରକୁ ଆସିଗଲା ଆଉ ମଗେଇଦେଲି। ଅଧିକା କିଛି ଏକ୍ସପେନ୍ସିଭ୍ ନଥିଲା, ଶସ୍ତା ବି ଥିଲା, ବଢ଼ିଆ ଲୁକ୍ ବି ବହୁତ ବଢ଼ିଆ ଥିଲା। ତ ସେଥିପାଇଁ ତାକୁ ମଗେଇଦେଲି। ମଗେଇଦେଇ ଦେଖିବା କ'ଣ କେମିତି କ୍ୱାଲିଟି ଅଛି। ଫଟୋରେ ଯେଉଁ ଭଳିଆ ଦେଖାଯାଉଥିଲା ତ ବହୁତ ସୁନ୍ଦର ଦେଖାଯାଉଥିଲା, ହେଭି କ୍ୱାଲିଟିର ବି ଲାଗୁଥିଲା, କିନ୍ତୁ ଆକ୍ଚୁଆଲରେ କ'ଣ କେମିତି ଅଛି ସେଇଟା ମୁଁ ଖୋଲିକି ଦେଖେ। ଯଦି ଠିକ୍ ଥିବ ତ ଠିକ୍ ଅଛି, ନହେଲେ ତାକୁ ବି ରିଟର୍ଣ୍ଣ କରିଦେବି। ଦେଖିବା କ'ଣ କେମିତି ତା'ର ପ୍ୟାକିଂ ଅଛି ଆଗେ। ଆମାଜନରୁ ମଗେଇଥିଲି ମୁଁ ଏଇଟାକୁ। ଏଇଟା ହେଉଛି ତା'ର ବ୍ରାଣ୍ଡ ଥିଲା କ୍ୟୁରେନ୍ ବୋଲିକି। ତ ଏମିତି ହିଁ କିଛି ତା'ର ପ୍ୟାକିଂ ଆସେ। ଓକେ, ତ କେବେ ଓପେନ୍ କରିବା, ଭିତରେ କ'ଣ ଅଛି ଦେଖିବା। ଓକେ, ସୋ ଏବେ ଗୋଟେ ଏଇଟା ମାନୁଆଲ୍ ବୁକ୍ କିଛି ଦେଉଛି, ୱାରେଣ୍ଟି କାର୍ଡ଼ ବୋଧେ ତା'ର। ମିନିମମ୍ ତ 1 ଇୟର୍ ୱାରେଣ୍ଟି ଥିବ। ତ ଏଇଟା ୱାରେଣ୍ଟି କାର୍ଡ଼ ଅଛି, ଗ୍ୟାରେଣ୍ଟି ଅଛି, ଅପରେସନାଲ୍ ୱାରେଣ୍ଟି। ତ ଗୋଟେ ବର୍ଷର ଗ୍ୟାରେଣ୍ଟି ମିଳିଯାଉଛି, ଦେଖିପାରୁଥିବେ। ୱାରେଣ୍ଟି ନୁହେଁ, ପୁରା ଗ୍ୟାରେଣ୍ଟି ମିଳୁଛି ଗୋଟେ ବର୍ଷର। ତ ଏଇଟା ଭଲ ଜିନିଷ ଅଛି ଗୋଟେ। ଓକେ, ସୋ ଏଇଟା ହେଇଗଲା ଆମର ୱାଚ୍। ବହୁତ ହି ସୁନ୍ଦର ଦେଖାଯାଉଥିବ, ବହୁତ ହି ସୁନ୍ଦର ହେଇଛି। ଖାଲି ଏଇଟା ଷ୍ଟ୍ରାପ୍ଟା ଟିକେ ଖାଲି ପତଳା ହେଇଗଲା, ମୁଁ ଟିକେ ମୋଟା ମୋଟା ପିନ୍ଧେ, ଅଦରୱାଇଜ୍ ବହୁତ ହି ବଢ଼ିଆ ଅଛି। କ୍ୱାଲିଟି ୱାଇଜ୍ ତା'ର ପ୍ରାଇସ୍ ଅନୁସାରେ କ୍ୱାଲିଟି ବହୁତ ହି ବଢ଼ିଆ କ୍ୱାଲିଟି ଦେଇଛି, ପ୍ରାଇସ୍ ଯେତିକି ସେ ନେଇଛି। ତ ଏଇଟା ମୋତେ ମିନିମମ୍ କେତେ ଥିଲା, 599 ଏମିତି କିଛି ପଡ଼ିଥିଲା, ପାଖାପାଖି 600 କି 700, ଠିକ୍ସେ ଆକ୍ଚୁଆଲି ମୋତେ ମନେ ପଡ଼ୁନି, ଦେଖିଲେ ହେବ। ତ ଏଇଟା ହେଉଛି ସେ ଘଣ୍ଟାଟା। ତ ଏମିତି କିଛି ଅଛି, ଚାଲ ଦେଖିବା ପିନ୍ଧିକି ହାତକୁ କ'ଣ କେମିତି ଲାଗୁଛି। ତ ଏଇଟା ତାର କିଛି ବ୍ରାଣ୍ଡିଂ ଦେଇଛି ଏଇଠି। ଓକେ, ତ ଏସବୁ ଖୋଲିଦେବା। ତ ଏବେ ଦେଖ,
ଓକେ, ତ ଟିକେ ପିନ୍ଧିଦେବା ଏବେ, ପିନ୍ଧିକି ଦେଖିବା। ତ ମୋତେ ଟିକେ ବଡ଼ ହେଉଛି, ମୋତେ କାଟିବାକୁ ହେବ ଯାହା ବେଲେ। ତ ଯିବେ କାଟିକି ନେଇକି ଆସିବି ଅଳ୍ପ ଟିକେ, ବହୁତ ଢିଲା ହେଉଛି ମୋତେ। ତାକୁ ଯଦି ଟିକେ କାଟିଦେଲେ ବଢ଼ିଆ ହେବ। ବାସ୍, ଏମିତି ଥିଲା ତା'ର ଲୁକ୍, ଦେଖିଦିଅ। ଯଦି କିଣିବାର ଥିବ ଯାହାର କିଣିଦେବ। ଆମାଜନରେ, ଫ୍ଲିପକାର୍ଟରେ ଦୁଇ ଆଡ଼େ ତା'ର ଅଛି ଆଭେଲେବଲ୍। ଓକେ, ତ ଏଇଟାକୁ ମିଶେଇଲେ ମୋର 4ଟା 5ଟା ଖଣ୍ଡେ ୱାଚ୍ ହେଇଗଲା। ମୁଁ ଦେଖାଉଛି କ'ଣ କ'ଣ ସବୁ ଅଛି ମୋ ପାଖରେ ଏବେ।
ଯଦି 500 ଭିତରେ କିଛି ୱାଚ୍ ଚାହୁଁଛ ଏଇ ଟାଇପ୍ର, ତାହେଲେ ଗୋ ଫର୍ ଇଟ୍। ଏଇଟା ହେଉଛି ସବୁଠୁ ବେଷ୍ଟ। କିଛି ପ୍ରମୋସନ୍ ଭିଡ଼ିଓ ନୁହେଁ, ମୋତେ ଭଲ ଲାଗିଲା ସେଥିପାଇଁ ମୁଁ ମଗେଇଲି। କ'ଣ ପାଇଁ ନା ୱାଚ୍ର ବହୁତ କଲେକ୍ସନ୍ ମୁଁ କରେ, ମୋତେ ଭଲ ଲାଗେ ପିନ୍ଧିବାକୁ, ସେଥିପାଇଁ ମୁଁ ଦେଖିଲି ଭଲ କ୍ୱାଲିଟିର ବୋଲି, ଆଉ ଲୁକ୍ ବି ବହୁତ ବଢ଼ିଆ ଅଛି ଦେଖିପାରୁଥିବ, ସେଥିପାଇଁ ମୁଁ କହୁଛି ଯଦି 500 ଭିତରେ ତୁମେ ଚାହୁଁଥିବ ମଗେଇ ପିନ୍ଧ ଆଉ ୟୁଜ୍ କର, ଦେଖିବ ତାପରେ କହିବ।
ତ ଏଇଠି ମୋ ପାଖରେ ଏବେ ଅଛି 6ଟା ଆଉ ଗୋଟେ ସେଇଟାକୁ ମିଶିଲେ ଏବେ 7ଟା ହେଇଗଲା। ଆଉ କିଛି ଗୋଟେ ଖରାପ ହେଇଯାଇଛି ଯେଉଁଟା ଚାଲୁନି। ତ ମୋତେ ଟିକେ ୱାଚ୍ ଭଲ ଲାଗେ, ସେଥିପାଇଁ ୱାଚ୍ର ଏତେ ଗୁଡ଼ା କଲେକ୍ସନ୍ ମୁଁ ରଖିଛି। ତ ଦେଖିପାରୁଥିବ, ତ କିଛି ଦିନ ହେଇଗଲା ଭିଡ଼ିଓ ଆସିନଥିଲା, 2-3 ଦିନ ହେଇଗଲା ଭିଡ଼ିଓ ଆସିନଥିଲା। କ'ଣ ପାଇଁ କଣ୍ଟେଣ୍ଟ କିଛି ନାହିଁ, ଅଫିସରେ ଟିକେ ମୋର କାମ ରହିଯାଉଛି ଅଧିକା, ସେଥିପାଇଁ ବନେଇ ପାରୁନି ଅଧିକା ଭିଡ଼ିଓ। ସଣ୍ଡେ ଦିନ ଯାହା ବି ହେଲେ ଗୋଟେ ଭଲ ଭିଡ଼ିଓ ଆସିବ, ସଣ୍ଡେ ଯାଏଁ ୱେଟ୍ କରିଥାଅ, ଭଲ ଭିଡ଼ିଓ ଗୋଟେ ବନେଇବା ସଣ୍ଡେରେ, ସକାଳେ ଯାଇକି ଗୋଟେ ବଢ଼ିଆ ଜାଗାକୁ ଯିବା। ବାକି ଗୋଟେ ସର୍ଟ ଆଣ୍ଡ ସିମ୍ପଲ୍ ଭିଡ଼ିଓ ଗୋଟେ ବନେଇଦେଲି। ଯଦି ଭଲ ଲାଗିଥିବ ଯାହା ବି ହେଲେ ଭିଡ଼ିଓକୁ ଲାଇକ୍ କରିବ, ଯେ ସବୁ ନୂଆ ଦେଖୁଛ ସବସ୍କ୍ରାଇବ୍ କରିକି ଯିବ, ଯାହା ବି ହେଲେ ସବସ୍କ୍ରାଇବ୍ କର ରେ ଭାଇ, ପଇସା ପଡ଼ୁନି, କିଛି ଲାଗୁନି, ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ବନା ହେଉଛି, ଦେଖିବ, ଯାହା ବି ହେଲେ ସବସ୍କ୍ରାଇବ୍ କରିଯିବ। ହଉ ଠିକ୍ ଅଛି, ତାହେଲେ ରହିଲି,